ଓଡ଼ିଶା କ୍ୟାଡର ଆଇପିଏସ୍ ସଞ୍ଜୟ ସିଂ କରିବେ ଆର୍ୟନ ମାମଲାର ତଦନ୍ତ। ସମୀର ୱାଙ୍ଖଡ଼େଙ୍କୁ ହଟାଇ ଏନ୍ସିବିର ଦିଲ୍ଲୀ ଜୋନ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆର୍ୟନ ଖାନ ମାମଲା ସହିତ ଅନ୍ୟ ପାଞ୍ଚଟି ମାମଲାକୁ ମଧ୍ୟ ଏନ୍ସିବିର ଦିଲ୍ଲୀ ଜୋନ୍କୁ ହସ୍ତାନ୍ତର କରାଯାଇଛି। ଏଥିପାଇଁ ଦିଲ୍ଲୀ ଏନ୍ସିବି ପକ୍ଷରୁ ଏକ ଏସ୍ଆଇଟି ଗଠନ ହୋଇଛି, ଯାହାର ନେତୃତ୍ୱ ନେବେ ସଞ୍ଜୟ ସିଂ। ଏଥିପାଇଁ ସେ ଆଜି ଦିଲ୍ଲୀରୁ ମୁମ୍ବାଇ ଯିବେ। ବର୍ତ୍ତମାନ ସେ ଏନ୍ସିବିର ଆଇଜି ଅପରେସନ ଭାବରେ କାର୍ଯ୍ୟରତ। ସଞ୍ଜୟ ସିଂ 1996 batch Odisha cadre IPS officer. କ୍ୟାରିୟରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ସେ ସମ୍ଭାଳିଛନ୍ତି। ଓଡ଼ିଶା ପୁଲିସରେ ଅତିରିକ୍ତ କମିଶନର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ, ପରେ ଆଇଜି ପଦକୁ ଉନ୍ନୀତ ହୋଇଥିଲେ। ସେହିପରି ସିବିଆଇରେ ମଧ୍ୟ ନିଜର ଦାୟିତ୍ୱ ନିର୍ବାହ କରିଛନ୍ତି। ଏହାପରେ ଏନ୍ସିବିରେ ଆଇଜି ଅପରେସନ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ଡ୍ରଗ୍ସ ମାମଲାର ସେ ତଦନ୍ତ କରିଛନ୍ତି। ସେଥିପାଇଁ ତାଙ୍କୁ ଡ୍ରଗ୍ସ ବିରୋଧୀ ଟାସ୍କ ଫୋର୍ସର ନେତୃତ୍ୱ ଦିଆଯାଇଛି। ତେଣୁ ତାଙ୍କୁ ଏବେ ଆର୍ୟନ ଖାନ ଏବଂ ନବାବ ମଲ୍ଲିକଙ୍କ ଜ୍ୱାଇଁଙ୍କର ଡ୍ରଗ୍ସ ମାମଲାର ତଦନ୍ତ ଭାର ଦିଆଯାଇଛି।